ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହେବ କ୍ରିକେଟ୍ ଏକାଡେମୀ। ରାଜ୍ୟର କ୍ରିକେଟରମାନଙ୍କ ମାନବୃଦ୍ଧି ଓ ଆନ୍ତର୍ଜାତିକ ଭିତ୍ତିଭୂମି ବିକାଶ ଦିଗରେ ଏହି ଏକାଡେମୀ ପ୍ରତିଷ୍ଠା କରାଯିବ ବୋଲି ଅଣ୍ଟା ଭିଡ଼ିଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍। ଆସନ୍ତା ଡିସେମ୍ବର ସୁଦ୍ଧା ଏଥିପାଇଁ ଜମି ଚିହ୍ନଟ କରାଯିବ ବୋଲି ଜଣାପଡ଼ିଛି। ଏକାଡେମୀର 200 ଖେଳାଳିଙ୍କ ପାଇଁ ରୁମ୍ କରାଯିବ। ଏହାଛଡ଼ା ରାଜ୍ୟରେ ଥିବା ବିଭିନ୍ନ ସ୍କୁଲର ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦେବା ସହ ମହିଳାମାନଙ୍କୁ ପିଏମ୍ ଏକାଡେମୀର ଶିବିରରେ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ 50 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ଓସିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ବାରବାଟୀ ଷ୍ଟାଡିୟମର ବିଭିନ୍ନ ୟୁନିଟ୍ଗୁଡ଼ିକର ନବୀକରଣ କାର୍ଯ୍ୟ ହାତକୁ ନିଆଯାଇଛି। ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ ଅସୁରକ୍ଷିତ ଥିବାରୁ ତାହାର ମରାମତି କାମ ମଧ୍ୟ ଆରମ୍ଭ କରାଯିବ। ତେବେ ଏସବୁ ଭିତରେ କେବେ ପୁଣି ଖେଳ ଆରମ୍ଭ ହେବ, ତାହା ଏବେ ଅନିଶ୍ଚିତତା ଘେରରେ। ବିସିସିଆଇ ଠାରୁ ସବୁଜ ସଂକେତ ଓ ରାଜ୍ୟ ସରକାରଙ୍କଠାରୁ ଅନୁମତି ମିଳିବା ପରେ ଆଶା ରଖିଛି ଓସିଏ।
ମେଜର ଡିସିସନ୍ ଥିଲା ଆମର ନିକଟ ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି ତିନିଟାରୁ ଚାରିଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ୍ ରୁମ୍ ରହିବ, ଜିମ୍ ରହିବ। ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ। ତା ସହିତ ବାରବାଟୀ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ପ୍ଲାନ୍ କରିଛୁ। ଆପଣମାନେ ଦେଖିଥିବେ, ୱାନ୍ ଡେ ମ୍ୟାଚ୍ ବେଳେ 7 ନମ୍ବର ଗ୍ୟାଲେରୀ ଆମର ଅନସେଫ୍ କଣ୍ଡିସନ୍ ଯୋଗୁଁ ଆମର ସେ ଗ୍ୟାଲେରୀଟା ୟୁଜ୍ ହେଇପାରୁନଥିଲା। ତାର ବି ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ରଖିଛୁ। ଆଉ ଆମେ ଫୋକସ୍ ରଖିଛୁ ଇଣ୍ଟ୍ରା କ୍ଲବ୍ ଯେଉଁ ଭିଜନ୍ 24 ଆମେ ଷ୍ଟାର୍ଟ କରିଥିଲୁ, ସେଇଟାକୁ ଆମେ ଯଦି ବିସିସିଆଇର କିଛି ଗାଇଡ଼ଲାଇନ୍ ଆସିଲା ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ପରମିସନ୍ ଦେଲା, ଆମେ ନଭେମ୍ବରରୁ ପୁଣି ସେଇଟା ଷ୍ଟାର୍ଟ କରିବୁ।
କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।